କାହା ଭାଗରେ ଆସିବ କେତେ ଆସନ? ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ମତଦାନ ଶେଷ ହେବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କଂଗ୍ରେସ 3 ଲୋକସଭା ସହିତ 12 ବିଧାନସଭା ଆସନରେ ବିଜୟୀ ହେବ ବୋଲି କହିଥିବା ବେଳେ ବିଜେପି କହିଛି 4 ଲୋକସଭା ସହିତ ଅଧାରୁ ଅଧିକ ବିଧାନସଭା ଆସନରେ ଦଳ ବିଜୟୀ ହେବ। ବିଜେଡିର ଦମ୍ଭୋକ୍ତି, 4 ଲୋକସଭା ସହିତ 27 ବିଧାନସଭା ଆସନରେ ଜିତିବେ ଦଳୀୟ ପ୍ରାର୍ଥୀ।
ନିର୍ବାଚନ ପରେ ୩ ଦଳର ଅଙ୍କକଷା ଆରମ୍ଭ। କିଏ କେତେ ଆସନରେ ହେବେ ବିଜୟୀ? ବିଜେଡି କହିଲା 4ରୁ 4, ବିଜେପି କହିଲା 4ରୁ 4, କଂଗ୍ରେସର ଦମ୍ଭୋକ୍ତି 3 ଲୋକସଭା ଆସନ। ନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ଆରମ୍ଭ ହୋଇଛି ରାଜ୍ୟର ୩ ରାଜନୈତିକ ଦଳର ଅଙ୍କକଷା। ଲଗାତାର ଚାରିଥର ଶାସନ କ୍ଷମତା ରହିଆସିଥିବା ବିଜେଡି କହିଛି ବ୍ରହ୍ମପୁର, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟ 4 ଲୋକସଭା ଆସନରେ ବିଜେଡି ବାଜିମାତ କରିବ। ଏଥିସହିତ 28 ବିଧାନସଭା ଆସନରୁ 27 ଆସନରେ ବିଜୟ ସୁନିଶ୍ଚିତ। ସେପଟେ କଂଗ୍ରେସ କହିଛି ବ୍ରହ୍ମପୁର ଲୋକସଭା ଆସନକୁ ବାଦ୍ ଦେଲେ ବାକି 3ଟି ଲୋକସଭା ଆସନ ଆସିବ କଂଗ୍ରେସ ଦଖଲକୁ। ବିଧାନସଭା କ୍ଷେତ୍ରରେ ଡାବୁଗାଁ, ଲକ୍ଷ୍ମୀପୁର, ଜୟପୁର, କୋଟପାଡ଼ ଏବଂ ପାରଳାଖେମୁଣ୍ଡି ସମେତ 15ଟି ଆସନରେ କଂଗ୍ରେସ ଜିତିବ। ସେହିଭଳି ବିଜେପି କହିଛି 4 ଲୋକସଭା ସହ ଅଧାରୁ ଅଧିକ ବିଧାନସଭା ଆସନରେ ଦଳ ବିଜୟୀ ହେବ।
ଗତକାଲି ଫାଷ୍ଟ ଫେଜ୍ର ଯେଉଁ ପୋଲ୍ ଆସିଛି ଏବଂ ସେଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଜୁ ଜନତା ଦଳ 4ରୁ 4 ଲୋକସଭା ଏବଂ 28ଟି ବିଧାନସଭାରୁ ପାଖାପାଖି 27ଟି ବିଧାନସଭାରେ ଆମେ ଜୟଯୁକ୍ତ ପରିସ୍ଥିତିରେ ଅଛୁ। ସେତେବେଳେ ଭାରତୀୟ ଜନତା ପାର୍ଟିର ରାତିର ନିଦ ଭାଙ୍ଗି ଯାଇଛି।
ସେଠି ଯେଉଁ ନିର୍ବାଚନ 4ଟା ଜାଗାରେ ହେଇଛି, 4ଟା ପାର୍ଲାମେଣ୍ଟ ସେଗମେଣ୍ଟ ଏବଂ 28ଟି ବିଧାନସଭାରେ, ଆପଣ ଦେଖନ୍ତୁ କଳାହାଣ୍ଡିରେ ସେଠି ସ୍ପଷ୍ଟ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି। ବ୍ରହ୍ମପୁର ସିଟ୍ ଆମେ ପାଇବା ଆଶା ରଖିନାହୁଁ, ଏ ସ୍ପଷ୍ଟ କଥା। ବାକି ଆପଣଙ୍କର କୋରାପୁଟ ଏବଂ ନବରଙ୍ଗପୁର, ଏଥିସହିତ ଭବାନୀପାଟଣା ମଧ୍ୟ, ମାନେ କଳାହାଣ୍ଡି ସିଟ୍, ଏ 3ଟା ଲୋକସଭାରେ କଂଗ୍ରେସ ଆଶାବାଦୀ ଅଛି। କଂଗ୍ରେସ 3ଟି ଜାଗାରେ ନିଶ୍ଚିତ ଭାବରେ ସେଠି ଲୋକସଭା ପାଇବ।
ଆକଳନ ଚାଲିଛି। ନିଶ୍ଚିତ ରୂପେ ଆମେ ଯେଉଁ ଚାରୋଟି ଲୋକସଭା ଅଛି, ଚାରୋଟି ଲୋକସଭାରେ ଚାରିଟା ଯାକ ଜିତିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଏବଂ 28 ବିଧାନସଭାରୁ ଅଧାରୁ ଅଧିକ ଆମେ ଆମ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବାର ସମ୍ପୂର୍ଣ୍ଣ ରୂପେ ଆମେ ଆକଳନ କରୁଛୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପ୍ରାୟ 74% ଭୋଟ ଗ୍ରହଣ ହୋଇଥିବାରୁ ଏହାକୁ ନେଇ ରାଜନୈତିକ ଦଳମାନେ ଉତ୍ସାହିତ ଥିବାବେଳେ ଏହି ଭୋଟ ହାର ବୃଦ୍ଧିକୁ ଭିନ୍ନ ଭାବେ ଚିତ୍ରଣ କରିଛନ୍ତି ରାଜନୈତିକ ସମୀକ୍ଷକ। ଚଳିତ ନିର୍ବାଚନରେ ପ୍ରମୁଖ ରାଜନୈତିକ ଦଳ ଭୋଟରମାନଙ୍କୁ ବୁଥ୍ ପର୍ଯ୍ୟନ୍ତ ନେବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ଏଭଳି ଭୋଟ ହାର ବୃଦ୍ଧି ପାଇଛି।
ପ୍ରଥମ ପର୍ଯ୍ୟାୟ ଯେଉଁ ଚାରୋଟି ଲୋକସଭା ସେଗମେଣ୍ଟରେ ହେଇଛି ନିର୍ବାଚନ, ସେଥିରୁ ଗୋଟିଏ ଜଣାପଡ଼ୁଛି ଯେ ଭୋଟ ହାର ତ ନିଶ୍ଚିତ ଭାବରେ ବଢ଼ିବ। ଏଇଟା ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳର ଯେଉଁ ସକ୍ରିୟତା, ଏଇଟା ହେଉଛି ତାର ଗୋଟେ ପରିପ୍ରକାଶ ବୋଲି କୁହାଯାଇପାରେ। ଏବଂ ଏଠି ବର୍ତ୍ତମାନ ଜଣାପଡ଼ୁଛି ଯେ ଭୋଟରମାନଙ୍କ ଭିତରେ ଗୋଟେ ସଚେତନତା ସ୍ତର ମଧ୍ୟ ବଢ଼ିଛି ଏବଂ ଗୋଟେ କ୍ଲାରିଟି ରହିଛି ଭୋଟିଂ ପ୍ୟାଟର୍ନର, ଯେ ଲୋକମାନେ ସ୍ଥିର କରିକି ଯାଉଛନ୍ତି ଯେ ଏମ୍ପି ହିସାବରେ କାହାକୁ ଦେବେ, ଏମ୍ଏଲ୍ଏ ହିସାବରେ କାହାକୁ ଦେବେ, କେନ୍ଦ୍ରରେ କାହାକୁ ଚାହୁଁଛନ୍ତି ଏବଂ ରାଜ୍ୟରେ କାହାକୁ ଚାହୁଁଛନ୍ତି। ସେମାନଙ୍କର ପସନ୍ଦ ସମ୍ପର୍କରେ ଗୋଟେ ସ୍ପଷ୍ଟ ସୂଚନା ଦେଉଛନ୍ତି, ଯେଉଁଟାକି ପୂର୍ବ ନିର୍ବାଚନମାନଙ୍କରେ ଆମେ ଦେଖୁନଥିଲେ।
ତେବେ ଆକଳନ ଯାହା ହେଉନା କାହିଁକି, ଏଥରକ ବିଜେଡି, ବିଜେପି ଓ କଂଗ୍ରେସ କିଏ କେତେ ଉପରକୁ ଉଠୁଛି ନା ଖସୁଛି ତାହା ମେ 23ରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBS news.